ରାଧେଶ୍ୟାମ। ତ ଆଜି ମୁଁ କୌଣସି ଟପିକକୁ ନେଇ ଭିଡ଼ିଓ ବନାଉନି, କିନ୍ତୁ ଏ ବିଷୟଟି ନିହାତି ଜାଣିବା ଦରକାର ଯେ ସତରେ ଏଇ ଜିନିଷଟି ହିଁ ସବୁବେଳେ କାମ କରୁଛି। ତ ଆପଣ ଦେଖୁଛନ୍ତି ଆପଣଙ୍କ ସାମ୍ନାରେ ବିଭିନ୍ନ ପ୍ରକାର ବସ୍ତୁ, ଯେମିତିକି ଟିଭି, ଫ୍ରିଜ୍, ଫ୍ୟାନ୍, ଏମିତିକି କୌଣସି ବି ଜିନିଷ ଦେଖୁଛନ୍ତି। ଆପଣ କହିବେ, ହଁ ଦେଖୁଛୁ, କ'ଣ ଅଛି? କିନ୍ତୁ କିଏ ତିଆରି କରିଥିଲା? ସେ ଜିନିଷ କେଉଁଠୁ ଆସିଲା? ଟିକେ ଚିନ୍ତା କରନ୍ତୁ। ସେଇ ଜିନିଷକୁ ତିଆରି କରିବା ପାଇଁ କିଏ କ'ଣ ବାହାର ଦୁନିଆରୁ ଆସିଥିଲା? ଆସିନଥିଲା। ଆପଣ କହିବେ ଏଇ ମନୁଷ୍ୟ ତିଆରି କରିଥିଲା। ଏଇ କଥା ବି ସତ, ଏଇ ମନୁଷ୍ୟ ତିଆରି କରିଥିଲା। ତ ଆପଣ କ'ଣ ଭାବନ୍ତି ଯେ ଆପଣ ସମସ୍ତଙ୍କ ଠାରୁ ଅଲଗା କି? ଆପଣ କ'ଣ ଭାବନ୍ତି ଆପଣଙ୍କ ଭିତରେ କ'ଣ କିଛି ବି ପ୍ରତିଭା ନାହିଁ କି? ସେମିତି ନୁହେଁ। ଏଇ ମନୁଷ୍ୟ ଯେତେବେଳେ ବି କୌଣସି ଜିନିଷଟିଏ ତିଆରି କରିପାରୁଛି, ଭାବିନିଅ ସେଇ ମନୁଷ୍ୟର ମାଇଣ୍ଡରେ ସେମିତି କିଛି ଡେଭଲପ୍ ହେଉଛି ଯାହାକି ସେ କୌଣସି ଜିନିଷକୁ ଚାହିଁଲେ ତିଆରି କରିପାରୁଛି। ପ୍ରଥମେ ବିଚାର ଦ୍ୱାରା, ପ୍ରଥମେ ଏକ ବିଚାର ଆସୁଛି, ତାପରେ ସେଇ ଜିନିଷକୁ ସେ ଆକ୍ସନରେ ଆଣୁଛି, ତିଆରି କରୁଛି, ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିପାରୁଛି, ଆପଣଙ୍କୁ ସେଇ ଜିନିଷର ଫାଇଦା ମଧ୍ୟ ଦେଇପାରୁଛି। ତ ଏ କଥା ବି ଜାଣନ୍ତୁ ଯେ ଖାଲି ଆପଣଙ୍କ ସାମ୍ନାରେ ଆଉ କିଏ ତିଆରି କରିଦେଲା ଯେ ଆପଣଙ୍କ ଭିତରେ କ'ଣ କିଛି କରିବା ଶକ୍ତି ନାହିଁ କି? ଆପଣଙ୍କ ଭିତରେ ବି କିଛି ବି କରିବା ଶକ୍ତି ଅଛି, କିନ୍ତୁ ଆପଣ କ'ଣ କରନ୍ତି? ଆପଣଙ୍କ ମନ ମସ୍ତିଷ୍କକୁ ଏମିତି ବିଚାରରେ ଭରୁଛନ୍ତି ଯାହାକି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଅଦରକାରୀ ଅଟେ। ଯାହାକି ଯେଉଁ ବିଚାର ଆପଣଙ୍କର କୌଣସି କାମରେ ଆସେ ନାହିଁ, ସେଇ ବିଚାରକୁ ଆପଣ ଦିନସାରା ଭାବନ୍ତି। ସେଥିପାଇଁ ତ ଆପଣଙ୍କ ଭିତରେ ଥିବା ପ୍ରତିଭା କୁଆଡ଼େ ଯେ ଯାଏ ଆପଣ ନିଜେ ବି ଜାଣିପାରନ୍ତି ନାହିଁ ଓ କୁହନ୍ତି, ମୁଁ ଆଜି ଯାଏ କିଛି କରିପାରିଲି ନାହିଁ, ଯେ ଆଜି ଯାଏ କୌଣସି କାମରେ ମୁଁ ଆଗକୁ ବଢ଼ିପାରୁନାହିଁ, ମୁଁ କେବେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି, ବୋଧେ ମୋ ଭାଗ୍ୟରେ ସଫଳତା ନାହିଁ, ମୋ ଭାଗ୍ୟ ହିଁ ଫଟା, ଆପଣ ନିଜେ କୁହନ୍ତି। ତ ଏସବୁ କହିବା କାରଣ ହେଉଛି ଯେ ଯେତିକି ସମସ୍ୟା ଭିତରେ ଆପଣ ଅଛନ୍ତି, କେବଳ ଆପଣ କହୁଥିବା ଶବ୍ଦ ପାଇଁ। ଆପଣ ଯେଉଁ ଶବ୍ଦକୁ ବାରମ୍ବାର କହୁଥାନ୍ତି, ଆପଣଙ୍କ ମନରେ ଯେଉଁ ଶବ୍ଦ ବାରମ୍ବାର ଆସୁଥାଏ, ସେଇ ଏକ ଏକ ଶବ୍ଦ ଏକ ବିଚାର ଗଢ଼ୁଥାଏ ଆପଣଙ୍କ ମନ ମସ୍ତିଷ୍କରେ ଓ ସେମିତି ବିଚାର ଦେଇ ଚାଲୁଥାଏ ଯେଉଁ ବିଚାରକୁ ଆପଣ ବାରମ୍ବାର ଭାବୁଥାନ୍ତି। ତ ସେଇ ଜାଗାରେ ଭଲ ବିଚାର ଆସିବ କେଉଁଠୁ? କାହିଁକି ନା ଏତେ ସାରା ସମସ୍ୟାକୁ ନେଇ, ଏତେ ସାରା ଜିନିଷ ବସ୍ତୁ, କୌଣସି ବି ଜିନିଷ, କୌଣସି ବି ପରିବେଶ, କୌଣସି ବି ବ୍ୟକ୍ତି, କୌଣସି ମଣିଷ ଆପଣଙ୍କ ଭିତରେ ଏତେ ସମସ୍ୟା ନେଇକି ଆଣୁଛି। କେଉଁ ଜିନିଷ ଆପଣଙ୍କର ପସନ୍ଦ ନୁହେଁ, କେଉଁ ମଣିଷ ଆପଣଙ୍କର ପସନ୍ଦ ନୁହେଁ, ଆପଣଙ୍କ ଘରର ଲୋକ, ପରିବାର ଲୋକକୁ ବି ପସନ୍ଦ ନୁହେଁ, ବାହାର ଲୋକକୁ ବି ପସନ୍ଦ ନୁହେଁ। ସବୁଠି ଯେତେବେଳେ ଆପଣ ସମସ୍ୟା ହିଁ ଦେଖନ୍ତି, ସେତେବେଳେ ଆପଣଙ୍କ ମନରେ ଖାଲି ସେଇ ଜିନିଷ ସେତିକି ଜୋରରେ ଚାଲିଥାଏ ଓ ଆପଣ ଭଲ ଜିନିଷ ଦେଖିପାରନ୍ତି ନାହିଁ। ଆପଣଙ୍କ ମନ ସବୁବେଳେ ସେଇ ନେଗେଟିଭ୍ ବିଚାରରେ ରହିଯାଏ, କେତେବେଳେ ଭଲ ବିଚାରଟେ ପ୍ରସ୍ତୁତ କରିପାରେ ନାହିଁ। ଏଇ କଥା ଜାଣନ୍ତୁ। ତ ମୋ କହିବା ଅର୍ଥ ହେଉଛି ଯେ ଆମ ସାମ୍ନାରେ ଯଦି ଆମେ କୌଣସି ବି ଜିନିଷ ଦେଖୁଛନ୍ତି ଯେ ଆମେ ବି କିଛି ବି କରିପାରିବା। ତ ଆପଣ କହିବେ କେମିତି? ଯେ ଯେମିତିକି ଆପଣଙ୍କୁ କିଛି ବି କରିବାକୁ ଭଲ ଲାଗୁଥିବ, ଆପଣଙ୍କ ମନରେ ବି ଏମିତି କିଛି ଥିବ ଯାହାକି ଆପଣଙ୍କୁ ପସନ୍ଦ ଆସୁଥିବ, ଯେ ଆପଣଙ୍କ ମନରେ ଏମିତି କିଛି ବି ଭାବନା ଥିବ କୌଣସି ଜିନିଷକୁ ନେଇ ଯେ ଆପଣଙ୍କର ପସନ୍ଦ ଥିବ ଯେ ଏଇ ଜିନିଷ ବି ମୁଁ କରିପାରିଥାନ୍ତି, ଏଇ ଜିନିଷଟି ମୋ ଦ୍ୱାରା ହେଇପାରିବ, କେବେ ନା କେବେ ତ ଆପଣ ଭାବିଥିବେ ଓ କେବେ ନା କେବେ ସେଇ ଜିନିଷକୁ ଭାବି ଖୁସି ମଧ୍ୟ ହେଇଥିବେ ଓ କେବେ ନା କେବେ ଏମିତି କାମ କରିକି ସେଇଠି ଖାଇବା ପିଇବା ଭୁଲି ଯାଇଥିବେ। ଏଇ କଥା ଜାଣନ୍ତୁ, ସେଇ ଜିନିଷଟି ଆପଣଙ୍କର କାମ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗେ। ତ ମୋ କହିବା ଅର୍ଥ ହେଉଛି, ଯେତେବେଳେ ଆପଣଙ୍କ ଭିତରେ ବି କିଛି ଅଛି, କିନ୍ତୁ ଆପଣ ସେଇ ଜାଗାକୁ ପହଞ୍ଚି ପାରୁନାହାନ୍ତି, କାହିଁକି ନା ବେଶୀ ସମୟ ସମସ୍ୟାକୁ ଦେଖନ୍ତି, ଯାହାକି ମନ ମସ୍ତିଷ୍କରେ ସମସ୍ୟାର ବିଚାର ଅଧିକ ସମୟ ରହିଯାଏ ଓ ଆପଣଙ୍କ ବିଚାର ଯେଉଁଟାକି ପ୍ରତିଭାକୁ ଦ୍ୱିଗୁଣ କରିକି ବାହାର କରିପାରିଥାନ୍ତା, ସେଇ ବିଚାରଟି ଦୂରେଇ ଯାଏ। ସେଥିପାଇଁ ଅନାବନା ବିଚାର କି କୌଣସି ନ୍ୟୁଜ୍, କୌଣସି ପ୍ରକାର କୌଣସି ଜାଗାର ଦୁର୍ଘଟଣା ଘଟଣା, କେଉଁଠି କ'ଣ ହେଇଗଲା, ଆଗକୁ କ'ଣ ହେବ, ଡର, ଭୟ, ବ୍ୟଭିଚାର, ଯେଉଁଟାକି ସନ୍ଦେହ।
ରାଗ, ଦ୍ୱେଷ, ଅହଙ୍କାର, ସେଇ ଜିନିଷ ଠାରୁ ଯେତିକି ଆପଣ ଦୂରରେ ରହିବେ, ସେତିକି ଲାଇଫରେ ଆପଣ ଭିତରେ ଥିବା ପ୍ରତିଭା ବାହାର କରିପାରିବେ। ଏଥିପାଇଁ ପ୍ରତିଭା ବାହାର ହୁଏନି, ଯେତିକି ଆପଣ ଅଧିକ ଜିନିଷ ପ୍ରତି ଧ୍ୟାନ ଦିଅନ୍ତି, ସେଥିପାଇଁ ନିଜ ଭିତରେ ପ୍ରତିଭାକୁ ବାହାର କରିପାରନ୍ତି ନାହିଁ, ନିଜକୁ ଖୁସିରେ ରଖିପାରନ୍ତି ନାହିଁ, ନିଜ ଭିତରେ ଭଲ ଜିନିଷକୁ ଦେଖିପାରନ୍ତି ନାହିଁ କି ଅନ୍ୟ କାହା ଭିତରେ ମଧ୍ୟ ଭଲ ଜିନିଷକୁ ଦେଖିପାରନ୍ତି ନାହିଁ। କାହିଁକି? କୌଣସି ନା କୌଣସି କାରଣର ସମସ୍ୟା ପାଇଁ, ମନରେ ଥିବା ରାଗ ପାଇଁ, ଅହଙ୍କାର ପାଇଁ, ଗର୍ବ ପାଇଁ। ସେଇ କଥା ଜାଣନ୍ତୁ। ସେଇ ଜିନିଷ ଠାରୁ ମଣିଷଟିଏ ଯେତେବେଳେ ଦୂରେଇ ଯାଏ, କାହା ପ୍ରତି ରାଗ ରଖେ ନାହିଁ, ଦ୍ୱେଷ ରଖେ ନାହିଁ କି ନିଜ ପ୍ରତି ମଧ୍ୟ ନିଜକୁ ଛୋଟ ଭାବେ ନାହିଁ ଯେ ମୁଁ କିଛି କରିପାରିବି ନାହିଁ, ମୋ ଭିତରେ ପ୍ରତିଭା ନାହିଁ। ଯେତେବେଳେ ସେ ଏଇ ଜିନିଷକୁ ଭାବିବା ବନ୍ଦ କରିଦିଏ, ନିଜକୁ କାହା ସାମ୍ନାରେ ଛୋଟ କରିବା ବି ଭୁଲିଯାଏ। ଆମେ ଏମିତି ବି କରନ୍ତି ଯେ ମୁଁ ବୋଧେ କିଛି କରିପାରିବି ନାହିଁ, ବୋଧେ ତାଙ୍କ ସାମ୍ନାରେ ମୋର କିଛି ଭ୍ୟାଲୁ ନାହିଁ। ଏମିତି ଭାବନା ମଧ୍ୟ ଆମ ନିଜକୁ ବହୁତ ତଳକୁ ଖସେଇ ନିଏ, ଯାହାକି ଉପରକୁ ଉଠିବା ପୂର୍ବରୁ ଆମ ବିଚାର ଆମକୁ ସେତିକି ତଳକୁ ନିଏ, ଆମେ ଯେତିକି କେବେ ଆଶା କରିନଥାନ୍ତି। ଓ ସେଇ ବିଚାରକୁ ନିଜର ଭାବିକି ଅନ୍ୟ ସାମ୍ନାରେ ଆସିବା ପୂର୍ବରୁ ଦୂରେଇ ଯାଆନ୍ତି, ଯେ କୁହନ୍ତି ମୁଁ ବୋଧେ ସେଇ ଜିନିଷ ପାଇଁ ଯୋଗ୍ୟ ନୁହେଁ, ମୁଁ ବୋଧେ ସେ ଜିନିଷଟି କରିପାରିବି ନାହିଁ। ସେମିତି ବିଚାର ରଖିକି ଆପଣ ଦୂରେଇ ଯାଆନ୍ତି। କିନ୍ତୁ ମୋ କହିବା ଅର୍ଥ ହେଉଛି ଯେ ଆମେ ଛୋଟବେଳୁ ଯାହା ଦେଖୁଥାନ୍ତି, ଯାହା ଶୁଣୁଥାନ୍ତି, ପ୍ରତ୍ୟେକଟି ସମୟରେ ଏକ ଏକ ବିଚାର ବନିଯାଏ, ଦେଖିବା ଶକ୍ତି ଅନୁସାରେ, ଶୁଣିବା ଶକ୍ତି ଅନୁସାରେ, ଭାବିବା ଶକ୍ତି ଅନୁସାରେ। ଯେଉଁ ଜିନିଷ ପ୍ରତି ଅଧିକା ସମୟ ଦେଇ ଦିଅନ୍ତି, ସେଇ ଜିନିଷଟି ଆମ ଲାଇଫରେ ଆସେ, ଯାହାକି କୁହନ୍ତି, ଆରେ ମୁଁ ଭାବୁଥିଲି ସେଇଠି ସେମିତି ହେବ। ଆପଣ ଭାବୁଥିଲେ ବୋଲି ସେଇଠି ସେମିତି ହେଲା। ଯଦି ଆପଣ ଭାବିନଥାନ୍ତେ, ସେଇ ଜାଗାରେ କିଛି ଭଲ ଭାବିଥାନ୍ତେ, ସେଇଠି ଭଲ ବି ହେଇଥାନ୍ତା। କିନ୍ତୁ ଏଇ କଥା ଯେ ଆମେ ଜାଣିନାହାନ୍ତି, ଆମ ବିଚାର ହିଁ ଆମର ଶତ୍ରୁ ଅଟେ। ଆମେ ଯେଉଁ ବିଚାର ରଖୁଛନ୍ତି, ସେଇ ବିଚାରଟି ଆମ ପାଇଁ ବହୁତ ବଡ଼ ଶତ୍ରୁ ଅଟେ, ଯାହାକି ଆମେ ଯେମିତି ସେଇ ବିଚାରକୁ ଏତିକି ନିଜର କରିସାରିଛନ୍ତି, ସେଇ ବିଚାର ଆସିବା ମାତ୍ରେ ଆମେ ଭାବି ଚାଲିଛନ୍ତି, ଭାବି ଚାଲିଛନ୍ତି ଓ ଜାଣିପାରୁନାହାନ୍ତି ଯେ ଆମ ନିଜର କେତେ କ୍ଷତି ହେଉଛି, ଆମ ନିଜ ଭିତରେ କେତେ ଶକ୍ତି ହ୍ରାସ ହେଇଯାଉଛି, ଆମ ନିଜ ଭିତରେ ପ୍ରତିଭା ଲୁଚି ଯାଉଛି, ଯାହାକି ଯେତେବେଳେ ବି କୌଣସି କାମକୁ କରିବାକୁ ଚାହୁଁଛନ୍ତି, ସେଇ କାମଟି କରିବା ପୂର୍ବରୁ ମନ କହୁଛି ତୁ ପାରିବୁନି, ତୋ ଦ୍ୱାରା ହେବନି, ଓ ସେଇଠି ଆମେ ଅଟକି ଯାଉଛନ୍ତି। ଏମିତି ହେଉଛି। ତ ସେଇ ଜାଗାରେ ଆଜିଠାରୁ ନିଜକୁ ବିଚାରରେ, ନିଜର କହୁଥିବା ଶବ୍ଦରେ ସବୁବେଳେ ପରିବର୍ତ୍ତନ କରନ୍ତୁ। ଯେତେବେଳେ ବିଚାର କହୁଛି ତୁ ଏଇ ଜିନିଷ କରିପାରିବୁନି, ଆପଣ କୁହନ୍ତୁ ମୁଁ କରିପାରିବି। ଆପଣ ଲଢ଼େଇ କରନ୍ତୁ ନିଜ ସହିତ, ନିଜ ବିଚାର ସହିତ, ଯେ କୌଣସି ଜିନିଷ ଯଦି ପାରିବିନି, ଯଦି ମନରେ ବାରମ୍ବାର ଆସୁଛି କାହିଁକି ପାରିବିନି, ଟିକେ କ୍ୱେଶ୍ଚିନ୍ କରନ୍ତୁ ଓ ସେଇ ଜାଗାକୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ସେଇ ବିଚାରଟି କେଉଁଠୁ ସୃଷ୍ଟି ହେଇଥିଲା, କେଉଁ ଜିନିଷ ମୁଁ ଏମିତି ଦେଖିନେଲି, ଶୁଣିନେଲି, ଯାହାକି ମୋ ମନର ଭାବ ସେଇ ଜିନିଷ ପ୍ରତି ଦୁର୍ବଳ ହେଇଯାଉଛି, ସେଇ ଜିନିଷକୁ କରିବା ପୂର୍ବରୁ ମୁଁ ଦୂରେଇ ଯାଉଛି, ମୋ ମନର ଶକ୍ତି ସେଇ ଜିନିଷକୁ କରିବା ପାଇଁ କାହିଁକି ଆଗେଇ ଆସୁନାହିଁ ଯେ କରିବି ବୋଲି। ଏଇଥିପାଇଁ ନା ଆପଣ କେବଳ ଥରେ ଭାବିଥିଲେ ଓ ସେଇ କଥାକୁ କାହା ଆଗରେ କହିଥିଲେ ଓ କିଏ କହିଥିଲେ ଆପଣ ପାରିବେନି, ସେଇ କଥାକୁ ମାନି ନେଇଥିଲେ କି ଏଇଥିପାଇଁ ମନରେ ଆସିଥିଲା ଓ ମନ କହୁଥିଲା ତୁ ଏଇ ଜିନିଷ ପାରିବୁ ନାହିଁ, ସେଇଥିପାଇଁ। କାହିଁକି ନା ମନରେ ଯେଉଁ ଜିନିଷ ଅଭ୍ୟାସ ଥାଏ, ସେଇ ଜିନିଷ ସେ ଅଭ୍ୟାସକୁ ଧରି ରଖେ। ଯେତେବେଳେ ଆପଣ ନୂଆ ଜିନିଷଟିଏ କରିବାକୁ ଚାହାନ୍ତି, ସେତେବେଳେ ମଧ୍ୟ ମନ ପ୍ରତ୍ୟେକଟି ଜିନିଷରୁ ଦୂରେଇ ଦିଏ ଯେ ତୁ ଏଇ ଜିନିଷଟି କରିପାରିବୁନି। କାହିଁକି? ଏକ ନୂଆ ଅଭ୍ୟାସକୁ ମନ ଧରିବା ପାଇଁ ଡରିଯାଏ। ମନ କହେ ଏତେ ବଡ଼ କାମ କେତେ କରିବି, ଆଗରୁ ଯେମିତି ଲାଇଫ୍ ଥିଲା ସେଇଟା ଭଲ। ସେମିତି ବି ଆପଣଙ୍କୁ ଦୂରେଇ ଦେଇଥାଏ ସେ ମନ ଓ ଆପଣ ତା କଥାରେ ପଡ଼ନ୍ତି ଯେ ମୋ ମନରେ ଆସୁଛି ମାନେ ମୁଁ ପାରିବିନି, ମୋ ମନ କହୁଛି ମାନେ ମୁଁ ପାରିବିନି, ଓ ସେମିତି ସେଇ ଅବସ୍ଥାରେ ସେଇଠି ରହିଯାଆନ୍ତି, ଯେଉଁଥିରେ କି ଆପଣ ନିଜ ପାଇଁ ବହୁତ କ୍ଷତିକାର କରନ୍ତି, ବହୁତ କ୍ଷତି କରନ୍ତି, ନିଜର ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରନ୍ତି ନାହିଁ। ଏକ ଭାବିବାର ବିଷୟ ଯେ ଯେତିକି ବିଚାର ଉପରେ ଆପଣ ଧ୍ୟାନ ଦେବେ ଯେ ମୁଁ କ'ଣ ଭାବୁଛି, ଯେ ମୁଁ କ'ଣ ବୋଧେ କରିପାରିବି କି, ମୋ ଭିତରେ କେଉଁ ପ୍ରତିଭା ଅଛି କି, କେଉଁ ଜିନିଷ ପ୍ରତି ମୋର ଇଚ୍ଛା ହେଉଛି କି। ଯେତେ ଦିନ ଯାଏ ନିଜକୁ ଜାଣିବାକୁ ଚେଷ୍ଟା କରିବେନି, ଆପଣ କେବେ ବି ଜାଣିପାରିବେନି ଆପଣ କ'ଣ କରିବା ପାଇଁ ଆସିଛନ୍ତି, କେଉଁ ଜିନିଷ କରିବାକୁ ଚାହୁଁଛନ୍ତି। ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ଭିତରେ କେଉଁ ପ୍ରତିଭା ଅଛି, ଆପଣ କିଛି ବି କରିପାରିବେ। ଯେମିତି ସାମ୍ନାରେ ଦେଖୁଛନ୍ତି, କିଏ କିଛି ତ ଉଦ୍ଭାବନ କରୁଛି, ଆପଣଙ୍କ ସାମ୍ନାକୁ କିଛି ନା କିଛି ତ ପ୍ରଡ଼କ୍ଟ ଆସୁଛି, ଆପଣଙ୍କ ପାଇଁ କିଛି ନା କିଛି ତ ପ୍ରଡ଼କ୍ଟ ସାହାଯ୍ୟ ହେଉଛି। ଆଉ କିଏ ବାହାର କରିଛି? ସିଏ ଏକ ମନୁଷ୍ୟ, ତ ଆପଣ ବି ମଣିଷ, ଆପଣ ବି କରିପାରିବେ। ଆପଣଙ୍କ ଭିତରେ ବି ସେତିକି ସାମର୍ଥ୍ୟ ଅଛି। ହୁଏତ ସମସ୍ତଙ୍କର ମନ ମସ୍ତିଷ୍କର ବୁଦ୍ଧି ଏକା ପ୍ରକାର ନୁହେଁ ଯେ ଗୋଟେ ଜିନିଷ ସମସ୍ତେ ବାହାର କରିବେ। ସମସ୍ତଙ୍କର ଅଲଗା ଅଲଗା, କିଏ କେଉଁଥିପାଇଁ ଆସିଛି, କିଏ କେଉଁଥିପାଇଁ ଆସିଛି, ତାର ବିଭିନ୍ନ ପ୍ରକାର ପ୍ରତିଭା ଅଛି। ସେମିତି ଆପଣଙ୍କ ଭିତରେ କିଛି ନା କିଛି ତ ପ୍ରତିଭା ଅଛି, ତ କାହିଁକି ଦୂରେଇ ଯାଉଛନ୍ତି? ନିହାତି ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ ଯେ ଆପଣ କେଉଁଥିପାଇଁ ଆସିଛନ୍ତି ଓ ଆପଣ କ'ଣ କରିପାରିବେ। ଯେତିକି ନିଜ ଉପରେ ଧ୍ୟାନ ଦେବେ, ସେତିକି ଆପଣ ହିଁ ଗ୍ରୋ କରିବେ। ଆପଣଙ୍କ ସାଥିରେ ଆପଣଙ୍କ ଆଖପାଖର ଲୋକ ଗ୍ରୋ କରିବେ। ଆପଣଙ୍କୁ ପଚାରିବେ, ତୁ କ'ଣ କଲୁ, ଏତେ ସାରା ଆଗକୁ ବଢ଼ୁଛୁ, ମୋତେ ବି କହ। ତ ଆପଣ ମଧ୍ୟ ଆଉ କାହାକୁ ସାହାଯ୍ୟ କରିପାରିବେ ସେଇ ବିଚାରକୁ ବଦଳେଇ, ସେଇ କହୁଥିବା ଶବ୍ଦକୁ ବଦଳେଇ। ଏଇ କଥା ଜାଣନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମନରେ କୌଣସି ବିଚାର ବଦଳିବ ନାହିଁ, କୌଣସି ଅଭ୍ୟାସ ବଦଳିବ ନାହିଁ, ଯେମିତି ଆଗରୁ ଥିଲେ ସେମିତି ଥିବେ, କେବେ ବି କିଛି ହେଇପାରିବ ନାହିଁ। ଏ କଥା ଜାଣନ୍ତୁ, କିଛି କରିବା ପାଇଁ ନିଜକୁ ପ୍ରଥମେ ଭଲ ଅଭ୍ୟାସରେ ଆଣିବାକୁ ପଡ଼େ। ନିଜର ସହିତ ନିଜର ବିଚାରକୁ ଯେମିତି ପ୍ରଥମେ ଭାବୁଥିଲେ, ସେଇ ବିଚାରକୁ ବଦଳିବାକୁ ପଡ଼ିବ। ପ୍ରତ୍ୟେକଟି ଥଟ୍ ପ୍ରୋସେସ୍, ପ୍ରତ୍ୟେକଟି ବିଚାର ଭାବନା ଆପଣ ଦେଖନ୍ତୁ, ମୁଁ କ'ଣ ଭାବୁଛି, କ'ଣ ଚିନ୍ତା କରୁଛି, କ'ଣ ବିଚାର ରଖୁଛି, ସେଇଠି ଯେତିକି ଧ୍ୟାନ ରହିବ, ଆପଣ ଧୀରେ ଧୀରେ ଜାଣିପାରିବେ ମୁଁ ବହୁତ ସାରା ଅନାବନା ବିଚାର ଭାବୁଛି, ଯେଉଁଟାକି ମୋ କାମରେ ଆସୁନାହିଁ, ମୁଁ ଯେଉଁଟା ଦରକାର ନାହିଁ ସେଇ ଜିନିଷକୁ ଭାବୁଛି ଓ ସେଥିପାଇଁ ଲାଇଫରେ ଏତେ ସାରା ସିଚୁଏସନ୍ ଅଛି। ତ ଆପଣ କହିବେ, ମ୍ୟାଡ଼ାମ୍, ଆପଣ ତ ଏତେ କଥା କହିଦେଉଛନ୍ତି, କିନ୍ତୁ ଚେଷ୍ଟା ତ କରୁଛୁ, ପାରୁନୁ। କିନ୍ତୁ ମୁଁ କହୁଛି, ଯେତେବେଳେ ନିଜ ଉପରେ ଧ୍ୟାନ ଦେବେ, ଯେ ନିଜର ଇଚ୍ଛାକୁ ଦେଖିବେ, ନିଜର ଲକ୍ଷ୍ୟ ଗୋଟେ ରଖିବେ ଯେ ମୁଁ କ'ଣ କରିପାରିବି। ଲୋକମାନେ ଏତେ ସାରା ଲକ୍ଷ୍ୟ ଆଚିଭ୍ କରୁଛନ୍ତି, କ'ଣ ମୁଁ କିଛି କରିପାରିବିନି? ମୁଁ ମଧ୍ୟ ଲକ୍ଷ୍ୟକୁ ପୂରଣ କରିବି। ଯେଉଁ ଦିନଠାରୁ ଆପଣ ଏକ ଲକ୍ଷ୍ୟ ରଖିବେ, କିଛି ନାହିଁ, ଛୋଟ ଆକାରରେ ଲକ୍ଷ୍ୟ ରଖିବେ, ଆଜିଠାରୁ ମୁଁ ଏକ୍ସରସାଇଜ୍ କରିବି, ଆଜିଠାରୁ ମୁଁ ବୁକ୍ସ ପଢ଼ିବି, ଆଜିଠାରୁ ମୁଁ କୌଣସି ରିଲ୍ସ ଦେଖିବି ନାହିଁ, ଆଜିଠାରୁ କୌଣସି ନା କୌଣସି ମୋ ଭିତରେ ଏକ ଅଭ୍ୟାସକୁ ଡେଲି କଣ୍ଟିନ୍ୟୁ ଜାରି ରଖିବି, ଯାହା ବି ହଉ। ଯେତିକି ଏଇ ଭାବନା ଗୋଟେ ଲକ୍ଷ୍ୟକୁ ପୂରା କରନ୍ତି 21 ଦିନ ପର୍ଯ୍ୟନ୍ତ, ସେତେବେଳେ ଧୀରେ ଧୀରେ କରିକି ଆପଣଙ୍କର ମାଇଣ୍ଡ ସେଟ୍ ବଦଳିବାରେ ଲାଗେ। ଆପଣଙ୍କର ମାଇଣ୍ଡ କହିଥାଏ, ତୁ କାଲି ଏଇ ଜିନିଷଟି 21 ଡେ ପୂରା କରିଦେଇଛୁ ଓ ଆଜି ଆଉ ଏକ ନୂଆ ଲକ୍ଷ୍ୟ ରଖିବି, ପୁଣି ୟାକୁ ପୂରି କରିବି। ଏଇ ଜିନିଷ ଗୋଟେ ଗୋଟେ କରି ଯେତେବେଳେ ଡେଭଲପ୍ କରନ୍ତି, ଧୀରେ ଧୀରେ ସେଇ ଜିନିଷଟି ଡେଭଲପ୍ ହେବାରେ ଲାଗେ ଓ ଆପଣ ଆଗକୁ ବଢ଼ିବାରେ ଲାଗନ୍ତି। ପ୍ରଥମେ ଗୋଟେ ଜିନିଷ 21 ଦିନ ପାଇଁ କରନ୍ତୁ, କଣ୍ଟିନ୍ୟୁ କରିବେ, ଗୋଟେ ଦିନ ବି ଛାଡ଼ିବେ ନାହିଁ। କାହିଁକି ନା ଗୋଟେ ଦିନ ଛାଡ଼ିଦେଲେ ମଧ୍ୟ ମାଇଣ୍ଡ ପୁରୁଣା ପାଟର୍ନସକୁ ଧରିଥାଏ, ପୁରୁଣା ଅଭ୍ୟାସକୁ ଧରିଥାଏ ଓ ଆପଣଙ୍କୁ ସେଇ ଜିନିଷ ଠାରୁ ଦୂରେଇ ଦେଇଥାଏ। ମୁଁ କହୁନାହିଁ ଏକାବେଳକେ ହେଇଯିବ। ଦିନକୁ 2 ମିନିଟ୍, ଆଜି ଧରାଯାଉ ଏକ୍ସରସାଇଜ କରିଛନ୍ତି, କିନ୍ତୁ କେବଳ 2 ମିନିଟ୍ କରିବେ ଓ କାଲିକି କହିବେ ମୁଁ ମାତ୍ର 3 ମିନିଟ୍, ତ ମାଇଣ୍ଡ କମ୍ ସମୟ ପାଇଁ ରାଜି ହେଇଯାଏ। ଯେଉଁଟା ବେଶୀ ସମୟ କଷ୍ଟ ଦିଏ, ନୂଆ ଅଭ୍ୟାସ ମାଇଣ୍ଡ ରାଜି ହୋଇନଥାଏ, ସେଇଠାରୁ ଦୂରେଇ ଯିବେ। କାଲିକି 3 ମିନିଟ୍, ପୁଣି ନେକ୍ସଟ ଡେ 4 ମିନିଟ୍, ଏମିତି କରି କରି ଆପଣ ଡେଭଲପ୍ କରିବେ 10 ମିନିଟ୍ ପର୍ଯ୍ୟନ୍ତ କି 15 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ, ସେଇ ଅଭ୍ୟାସଟି ଆପଣଙ୍କୁ ପ୍ରଥମେ କଷ୍ଟ ଦେବ, ଇଚ୍ଛା ହେବନି, କିନ୍ତୁ ଜବରଦସ୍ତି ଯେତେବେଳେ ଆପଣ ଜାରି ରଖିବେ, ସେଇ ଜିନିଷର ଫାଇଦା ସେତେବେଳେ ଜାଣିବେ ଯେତେବେଳେ 21 ଦିନ ହେଇଯିବ। 21 ଦିନ ବେଳକୁ ଆପଣଙ୍କ ମାଇଣ୍ଡ ସେଟ୍ କେତେ ବଦଳି ସାରିଥିବ ଓ ମାଇଣ୍ଡରେ ସେଇ ପାଟର୍ନସ୍ ମଧ୍ୟ ତିଆରି ହେଇଯିବ ଯେ ଆପଣ କଣ୍ଟିନ୍ୟୁ ଏକ୍ସରସାଇଜ କରିପାରିବେ। ସେମିତି ବିଚାରକୁ ମଧ୍ୟ ଜାରି ରଖିବେ ଯେ ଆଜି ଯାହା ବି ହେଇଯାଉ, ମୁଁ ରାଗ କରିବି ନାହିଁ। ହୁଏତ ଦିନ ସାରା ସେଇ କଥାକୁ ଜାରି ରଖିହେବ ନାହିଁ, କାରଣ ପ୍ରଥମ ଦିନ ପୁରୁଣା ଅଭ୍ୟାସ ଆସିଯିବ, ଥରେ ଦୁଇଥର ରାଗ ହେଇଯିବ, ତ କିଛି ନାହିଁ, ସେଇଠି ବି ହାରିବା କଥା ନୁହେଁ। କାହିଁକି ନା ଏମିତି କହିବେ, ହଁ, କିଛି ନହେଲେ ତ ଆଜି ମୁଇଁ 5 6 ଥର ନିଜକୁ କଣ୍ଟ୍ରୋଲ କରିପାରିଛି, ସିଏ ବି ଏକ ଡେଭଲପ୍। ସେଇ ଜାଗାରେ କହିବେ, ହଁ, କାଲି ଆଉ ଟିକେ ଚେଷ୍ଟା କରିବି, ହେଇଯିବ। ଏମିତି କରି କରି ବିଚାରକୁ ମଧ୍ୟ ଆପଣ କଣ୍ଟ୍ରୋଲ କରିପାରିବେ ଧୀରେ ଧୀରେ। ସେମିତି ନିଜର ଇଚ୍ଛାକୁ ଦେଖିବେ ଯେ ମୁଁ ପ୍ରକୃତରେ କ'ଣ କ'ଣ କରିପାରିବି। ଦିନକୁ ଗୋଟିଏ ଲକ୍ଷ୍ୟ ଯେ ଆଜି ମୁଁ ବୁକ୍ସ 5 ପେଜ୍ ପଢ଼ିବି କଣ୍ଟିନ୍ୟୁ, କାଲିକି 5 6 ପେଜ୍ ପଢ଼ିବି କି କାଲିକି 7 ପେଜ୍ ପଢ଼ିବି। ଏମିତି କରି କରି ଡେଭଲପ୍ ଧୀରେ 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 ଆପଣ ନିଜକୁ ଦେଇପାରିବେ ଏକ ନୂଆ ନୂଆ ଆଦତ, ନୂଆ ନୂଆ ଅଭ୍ୟାସ। ସେତିକି ଯେତିକି ଆପଣ ନିଜକୁ ଚାହୁଁଛନ୍ତି ଯେ ମୁଁ ସବୁ ଜିନିଷରେ ନିଜକୁ ଭରପୁର କରିପାରିବି, ସେମିତି ଧୀରେ ଧୀରେ ଆପଣ ଭରପୁର ହେବାରେ ଲାଗିବେ ଓ ଜାଣିବେ ଯେ ଆପଣଙ୍କର ସମୟ ଯେମିତି ଅନାବନା ଜାଗାରେ ଯାଉଥିଲା, କେଉଁଠି କଥା ହେଇକି ଯାଉଥିଲା, କେଉଁ ବେକାର ଚିନ୍ତାରେ ଯାଉଥିଲା, ଏବେ ପଢ଼ିବାରେ ଯାଉଛି, ଏକ୍ସରସାଇଜରେ ଯାଉଛି, କିଛି କିଛି ନୂଆ ଶିଖିବାରେ ଯାଉଛି। ଦେଖିବେ, ଆପଣଙ୍କ ମନ ପରିବର୍ତ୍ତନ ହେବାରେ ଲାଗିବ, ଆପଣଙ୍କ ଇଚ୍ଛା ପରିବର୍ତ୍ତନ ହେବାରେ ଲାଗିବ। ଆପଣଙ୍କୁ ମଧ୍ୟ ଇଚ୍ଛା ହେବ ନୂଆ ଇଚ୍ଛା ରଖିବା ପାଇଁ, କିଛି ବି କରିବା ପାଇଁ ଆପଣଙ୍କୁ ବି ଇଚ୍ଛା ହେଇଯିବ ଓ ଆପଣ ଧୀରେ ଧୀରେ ଆଗକୁ ବଢ଼ିବେ। ଏଇ ପ୍ରକାରରେ ଆପଣ ଡେଭଲପ୍ କରିପାରିବେ, ନିଜକୁ ପରିବର୍ତ୍ତନ କରିପାରିବେ। ୟା ମାନେ ନୁହେଁ ଆପଣ ଖାଲି ଦୁନିଆକୁ ଆସିଛନ୍ତି, ଖାଲି ଖାଇକି ଶୋଇକି ଏମିତି ଚାଲିଯିବେ, ସେମିତି ନୁହେଁ। କିଛି ବି କରିପାରିବେ ନିଜ ପାଇଁ। ଏଠି କାହା ପାଇଁ କରିବା ପାଇଁ କୁହାଯାଉ ନାହିଁ, କେବଳ ଆପଣ ନିଜ ପାଇଁ କରିବେ, ନିଜକୁ ପରିବର୍ତ୍ତନ କରିବେ। କେବଳ ଆପଣ ନିଜକୁ ଯେତିକି ପରିବର୍ତ୍ତନ କରିବେ, ଆପଣଙ୍କୁ ଦେଖି ଆଉ କିଏ ମଧ୍ୟ ପରିବର୍ତ୍ତନ ହେବ, ତାକୁ ଦେଖି ଆଉ କିଏ ପରିବର୍ତ୍ତନ ହେବ। ଏମିତିରେ ଦୁନିଆ ବଦଳିଥାଏ। ବୁଝିପାରୁଛନ୍ତି ତ? ନିଜକୁ ପରିବର୍ତ୍ତନ କରିବା ପାଇଁ ଏକ ମୋ ପ୍ରୟାସ ଥିଲା। ଯେତିକି ବି ହେଇପାରିଛି, ଭିଡ଼ିଓରେ ଯେତିକି କୁହାଯାଇଛି, ସେତିକି ପ୍ରତ୍ୟେକଟି କଥାକୁ ଧ୍ୟାନ ଦେବେ। ଏମିତି ନିଜକୁ ମୂଲ୍ୟହୀନ ଭାବନ୍ତୁ ନାହିଁ। ନିଜ ଭିତରେ ପ୍ରତିଭା ଅଛି, ଲୁଚି ରହିଛି, ଆପଣ ଜାଣିପାରୁନାହାନ୍ତି। ବେକାର ଚିନ୍ତାଧାରାରେ, ବେକାର ସମସ୍ୟା ଯେଉଁଠି ଅଛି ସେଇଠି ମନ ଦେଉଛନ୍ତି ଓ ସେଇ ସମସ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କ ମନର ଶକ୍ତି ହ୍ରାସ ପାଉଛି, ମନରେ ଥିବା ପ୍ରତିଭା ଲୁଚି ଯାଉଛି, ଆପଣଙ୍କର ଲକ୍ଷ୍ୟ ପୁରା ହେବା ଆଗରୁ ଦୂର ହୋଇଯାଉଛି। ସେଥିପାଇଁ ଏ ପ୍ରୟାସ ଥିଲା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କିଛି ନା କିଛି ନିଜ ପାଇଁ କରନ୍ତୁ, କିଛି ବି କରନ୍ତୁ, ଆପଣ ପାରିବେ। ନିହାତି ଆପଣ କିଛି ବି କରିପାରିବେ। ଆପଣଙ୍କ ଭିତରେ ଶକ୍ତି ଅଛି। ସମସ୍ତଙ୍କ ଭିତରେ ଯେତିକି ଶକ୍ତି ଅଛି, ଯିଏକି ଆଜି କୋଟିପତି ହେଇସାରିଛି, ଯିଏକି ଆଜି କୌଣସି ଲେବୁଲ୍ ତକ ଯାଇସାରିଛି, କୌଣସି ବି ଆଚିଭ୍ କରିସାରିଛି କୌଣସି ବି ଜିନିଷ, ତା ଭିତରେ ଯେତିକି ଭ୍ୟାଲୁ ଅଛି, ତା ଭିତରେ ଯେତିକି ଶକ୍ତି ଅଛି, ଆପଣଙ୍କ ଭିତରେ ବି ଅଛି। ଆପଣ ସେ ଶକ୍ତିକୁ ୟୁଜ୍ କରୁନାହାନ୍ତି। ଆପଣ କୌଣସି ବେକାର ଚିନ୍ତାଧାରାରେ ଲଗାଉଛନ୍ତି, ସେଥିପାଇଁ ତ ଆଜି ଯାଏ ସେତିକିରେ ଅଛନ୍ତି। ସେଇ କଥାକୁ ଜାଣନ୍ତୁ। ତ ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଓ ନିଜକୁ ବଢ଼େଇବାକୁ ଚେଷ୍ଟା କରିବେ, ନିଜକୁ ଭଲ ଆଦତ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ ଆପଣ ଆଗକୁ ଉଠିପାରିବେ। ରାଧେଶ୍ୟାମ।